ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜିର ଭିଡ଼ିଓଟିରେ ଏପରି ଏକ ସମୟ ବିଷୟରେ କହିବି, ଯେଉଁ ସମୟରେ ମା ସରସ୍ୱତୀ ଆପଣଙ୍କର ଜିହ୍ୱାଗ୍ରେ ବାସ କରିଥାନ୍ତି। ସେହି ସମୟ ମଧ୍ୟରେ ଆପଣ ଯାହା ମାଗିବେ ତାହା ପାଇବେ। ଏହା ହେଉଛି 100% ସତ୍ୟ। ଆସନ୍ତୁ ଜାଣିବା ସେ ସମୟ ବିଷୟରେ। ହେଉଛି 3ଟା 10ରୁ 3ଟା 15, 5 ମିନିଟ୍ର ସମୟ ଏବଂ 3ଟା 20ରୁ 3ଟା 40, 20 ମିନିଟ୍ର ସମୟ। ଆପଣ ଯାହା ଅଭିଳାଷ ଥିବ, ଆପଣଙ୍କର ଯାହା ଇଚ୍ଛା, ଯାହା ଲକ୍ଷ୍ୟ ଥିବ, ଆପଣ ତାହା ଏହି ସମୟ ମଧ୍ୟରେ ଅଚିରେ ପୂରଣ କରିପାରିବେ। ମାତ୍ର ପ୍ରଥମେ ଆପଣଙ୍କୁ ଭଗବାନଙ୍କୁ କୃତଜ୍ଞତା ଜଣାଇବାକୁ ପଡ଼ିବ ଏବଂ ଭଗବାନଙ୍କୁ ଶତ ଧନ୍ୟବାଦ ଦେବାକୁ ପଡ଼ିବ। ଆପଣ ଆପଣଙ୍କ ଲାଇଫଷ୍ଟାଇଲରେ ସବୁକିଛି ପାଇଛନ୍ତି। ଏହାପରେ ଆପଣ ଆପଣଙ୍କର ଅଭିଳାଷ କହିବେ ଏବଂ ଦେଖିବେ। ଏହା ହେଉଛି ବହୁ ପରୀକ୍ଷିତ ଭିଡ଼ିଓ, ଏଥିରେ ସନ୍ଦେହ ନାହିଁ। ଏଥିରେ ଅଭିଳାଷ ଅଚିରେ ପୂରଣ ହେବ। ସକାଳ 3ଟା 10ରୁ 3ଟା 15, 5 ମିନିଟ୍ର ସମୟ ଏବଂ 3ଟା 30ରୁ 3ଟା 40, 20 ମିନିଟ୍ର ସମୟ। ଏହି ସମୟ ଭିତରେ ଆପଣ ଏକ ଆସନ ଉପରେ ବସିବେ, ଶୁଦ୍ଧ ଚିତ୍ତ ଭାବରେ ଭଗବାନଙ୍କୁ କୃତଜ୍ଞତା ଅର୍ପଣ କରିବେ। କହିବେ, ହେ ଭଗବାନ, ଆପଣ ମୋତେ ବହୁତ କିଛି ଦେଇଛନ୍ତି, ମୋ ଜୀବନରେ ଖୁସି ଓ ଆନନ୍ଦ ଭରି ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଶତ ଧନ୍ୟବାଦ ଅର୍ପଣ କରୁଛି। ତାପରେ ଦେଖିବେ, ଆପଣ ଯେତେବେଳେ କୃତଜ୍ଞତାରେ ପ୍ରଥମ ସକାଳ ଆରମ୍ଭ କରୁଛନ୍ତି, ଭଗବାନଙ୍କ ସହିତ ଆପଣଙ୍କର ସମ୍ପର୍କ ଯୋଡ଼ି ହେଇଯିବ। ଫଳରେ ଭଗବାନ ଆପଣଙ୍କ କଥା ନିଶ୍ଚୟ ଶୁଣିବେ। ସେହି ସମୟରେ ସରସ୍ୱତୀ ଆପଣଙ୍କର ଜିହ୍ୱାଗ୍ରେ ଅବସ୍ଥାନ କରୁଛନ୍ତି। ତେଣୁ ଆପଣଙ୍କର ଯାହା ଅଭିଳାଷ ଥାଉ ନା କାହିଁକି, ଭଗବାନଙ୍କୁ କୃତଜ୍ଞତା ଅର୍ପଣ କଲା ପରେ ଆପଣ ଆପଣଙ୍କର ଅଭିଳାଷକୁ କହିବେ। ଦେଖିବେ, ଏହା 100% ସତ, ଆପଣଙ୍କର ଅଭିଳାଷ ଅଚିରେ ପୂରଣ ହେବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, ଧନ୍ୟବାଦ, ନମସ୍କାର।